Hello dear student, good evening. ପିଲାମାନେ, ଆମେ ଆଜି ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର tail piece "Branding Babies by Hot Iron Rods: a Bad Practice"। ଏ ବିଷୟଟି ଆଜି ଆମେ ପଢ଼ିବା। ତ ପିଲାମାନେ, ଏହାର ଅର୍ଥ କ'ଣ? "Branding babies by hot iron rods: a bad practice", ଏହାର ଅର୍ଥ ଛୋଟ ଶିଶୁମାନଙ୍କୁ ଲୁହା ରଡ଼୍ରେ ଚେଙ୍କ ଦେବା ଗୋଟିଏ ମନ୍ଦ ଅଭ୍ୟାସ ହେଲା। ବ୍ରାଣ୍ଡିଂ ଅର୍ଥ କ'ଣ ପିଲାମାନେ? ତତଲା ଲୁହାରେ ଚେଙ୍କ ଦେବା ହେଲା। ହଟ୍ ଆଇରନ୍ ରଡ୍ସ ଅର୍ଥ ଲୁହା ଆଇରନ୍ ହେଲା, ଯେଉଁ ତାତିଲା ଲୁହା ରଡ଼୍ରେ ଚେଙ୍କ ଦେବା ହେଲା। ତ ପିଲାମାନେ, ଏଇଟା ଗୋଟେ କୁପ୍ରଥା ହେଲା, ଆମ ସମାଜରେ ରହିଛି। ଆମେମାନେ ଆଜି ବହୁତ ଶିକ୍ଷିତ ହେଲେ ମଧ୍ୟ କେଉଁଠି ନା କେଉଁଠି ଆମେ ଏଗୁଡ଼ିକୁ ସବୁ ଅନୁସରଣ କରୁଛୁ। ତ ଆମେ ଆମ ସମାଜରୁ ଏହାକୁ କିପରି ଦୂରେଇବା, କିପରି ତା'ର ସମ୍ମୁଖୀନ କରିବା, ଚାଲ ଆମେ ଏଇଥିରେ ପଢ଼ିବା। ତ ପିଲାମାନେ, ପ୍ରି ରିଡ଼ିଂରେ କିଛି ଅଛି, ଚାଲ ଦେଖ। Look at the following newspaper heading and pictures. ଏଠି ଦେଖ, ତଳେ ଏଇ ଯେଉଁ ନ୍ୟୁଜ୍ ପେପରରେ କେତେ ଗୁଡ଼ିଏ ପିକ୍ଚର ଅଛି ହେଲା, ସେ ପିକ୍ଚର ଗୁଡ଼ିକୁ ଦେଖ। କ'ଣ ଦେଇଛି ନା, "Branding by hot iron rods kills five babies in Nabarangpur." ହେଲା, ନବରଙ୍ଗପୁର ଜିଲ୍ଲାରେ ପାଞ୍ଚ ଜଣ ଶିଶୁ ଏଇ ତତଲା ଲୁହା ଛଡ଼ରେ ଏଇ ଯେଉଁ ଚେଙ୍କ ଦେବା ଦ୍ୱାରା କ'ଣ ପାଞ୍ଚ ଜଣ ଶିଶୁ ମୃତ୍ୟୁବରଣ କରିଥିଲେ ଏଇପରିକା ହେଲା। Seven babies die in 2 months due to branding. ହେଲା ପିଲାମାନେ, ଏଇ 2 ମାସ ଭିତରେ ସାତ ଜଣ ପିଲା କ'ଣ ଏଇ ତତଲା ଲୁହାର ଚେଙ୍କ ଦେବା ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ତ ପିଲାମାନେ, ଲୁହା ରଡ଼୍ରେ ଯେତେବେଳେ ଚେଙ୍କ ଦିଆଯାଏ, ଛୋଟ ଛୁଆମାନଙ୍କର ଶରୀର ଏଇପରିକା ହୋଇଯାଏ ହେଲା। ସେମାନେ କ'ଣ କରିଥାନ୍ତି? ସେମାନେ ଭଲ ହେବା ପରିବର୍ତ୍ତେ କ'ଣ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଚାଲ ଆମେ ଏହାର SGP 1ଟି ପଢ଼ିବା। Every month, two or three babies die due to branding in our state. When a baby has a fever or diarrhea or any other disease, the illiterate parents and grandparents call the village quack, the Disari. The quack, the village doctor, puts hot iron rods on the stomach of the babies as a cure. Instead of getting cured, the babies die, but these blind practices continue. What can we do to check such blind practices? You are studying in schools. You know, if we suffer from disease, we should go to a qualified doctor, not to an illiterate Disari or a village quack. As you are educated, you have a role to play in this regard. Tell the people not to go to a Disari or a village quack. Ask them to go to a hospital for treatment. Talk to your classmates. Form a group to fight against the bad and blind practices of branding in and around your village and locality. ହେଲା, ତ ଚାଲ ବୁଝିବା ପିଲାମାନେ। ସେ କହିଛି, every month two or three babies die due to branding in our state. Branding ଅର୍ଥ ପିଲାମାନେ ତତଲା ଲୁହାରେ ଚେଙ୍କ ଦେବା ହେଲା। ଆମ ରାଜ୍ୟରେ ପ୍ରତି ମାସ ଦୁଇରୁ ତିନୋଟି ଛୁଆ ଏଇ ତତଲା ଲୁହାରେ ଚେଙ୍କ ଦେବା କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। When a baby has a fever or diarrhea or any other diseases. Diarrhea ଅର୍ଥ ତରଳ ଝାଡ଼ା, ଫିଭର ଅର୍ଥ ଜ୍ୱର, ଅଦର ଡିଜିଜେସ୍ ଅର୍ଥ ଅନ୍ୟାନ୍ୟ ରୋଗ। ଯଦି ଗୋଟେ ଛୁଆକୁ ଜ୍ୱର ହେଲା କିମ୍ବା ଝାଡ଼ା ହେଲା କିମ୍ବା ଅନ୍ୟ କୌଣସି ରୋଗ ହେଲା, the illiterate parents and grandparents call the village quack. Illiterate ଅର୍ଥ ଅଶିକ୍ଷିତ, ମୂର୍ଖ। ପ୍ୟାରେଣ୍ଟସ୍ ଅର୍ଥ ଆମର ବାପା ମା, ପିତାମାତା, ଆଣ୍ଡ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ଥ ଆମର ଯେଉଁ ଅଛନ୍ତି ଜେଜେବାପା, ଜେଜେମା, ଘରେ ଯେଉଁ ଅଶିକ୍ଷିତ ବୟସ୍କ ବ୍ୟକ୍ତିମାନେ ଥାଆନ୍ତି ସେମାନେ। Call the village quack. Village quack ଅର୍ଥ ଗାଁରେ ଥିବା ବୈଦ୍ୟ ବା ଗୁଣିଆ, ସଠ, ଠକ ବୈଦ୍ୟମାନେ, ଯେଉଁମାନେ କି ତାଙ୍କର କିଛି ମଧ୍ୟ ପ୍ରାକ୍ଟିସ୍ ନଥାଇକି ଏମିତି ମିଛରେ ଚିକିତ୍ସା କରନ୍ତି। ଦ ଦିଶାରୀ, ସେମାନଙ୍କୁ ଦିଶାରୀ କୁହାଯାଏ।
କ'ଣ କରନ୍ତି ଆମର ବାପା ମା ଏବଂ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ? ଯଦି ଛୁଆଟି ଅସୁସ୍ଥ ହେଲା, ତାକୁ କିଛି ରୋଗ ହେଲା, ତାହେଲେ ସେମାନେ ଏଇ ଦିଶାରୀ ବା ଗାଁର ବୈଦ୍ୟକୁ ଡାକି ଆଣନ୍ତି ଛୁଆକୁ ଟ୍ରିଟମେଣ୍ଟ କରିବା ପାଇଁ। The quack, the village doctor, puts hot iron rods on the stomach of the babies as a cure. ଏ ଗାଁରେ ଥିବା ଯେଉଁ ଡକ୍ଟର, ଏଇ ଭିଲେଜ୍ କ୍ୱାକ୍ କ'ଣ କରନ୍ତି? ପୁଟ୍ସ ଅର୍ଥ ରଖିବା, ହଟ୍ ଆଇରନ୍ ରଡ୍ସ ଅର୍ଥ ତତଲା ଲୁହା, ଅନ୍ the stomach, stomach ଅର୍ଥ ପେଟ ବା ପାକସ୍ଥଳୀ, of the babies as a cure. Cure ଅର୍ଥ ଆରୋଗ୍ୟ ଲାଭ କରିବା। ସେ ଭିଲେଜ୍ ଡକ୍ଟର କ'ଣ କରନ୍ତି? ଛୁଆମାନଙ୍କ ପେଟରେ ତତଲା ଲୁହା ଛଡ଼କୁ ହେଲା ଗରମ କରି ତାଙ୍କ ପେଟରେ ଚେଙ୍କ ଦିଅନ୍ତି। ଚେଙ୍କ ଅର୍ଥ ମାନେ ଜୋରସେ ଦାବିକି ରଖିଦିଅନ୍ତି, ହେଲା। Instead of getting cured, instead ଅର୍ଥ ପରିବର୍ତ୍ତେ, ଗେଟିଂ କ୍ୟୁର୍ଡ ଅର୍ଥ ଭଲ ହେବା, ଭଲ ହେବା ପରିବର୍ତ୍ତେ, ଆରୋଗ୍ୟ ହେବା ପରିବର୍ତ୍ତେ, ଦ ବେବିଜ୍ ଡାଏ, ଡାଏ ଅର୍ଥ ମୃତ୍ୟୁବରଣ କରିବା। ଛୁଆମାନେ ଭଲ ହେବା ପରିବର୍ତ୍ତେ ମୃତ୍ୟୁ ମୁଖରେ ପଡ଼ନ୍ତି। But these blind practice continue. Blind practice ଅର୍ଥ ଏଇ ଯେଉଁ ଅନ୍ଧ ଅଭ୍ୟାସ, ଅନ୍ଧ ପ୍ରଥା ଯେଉଁ ଚାଲିଛି ଆମର, ଏଇ ଅଭ୍ୟାସ ଗୁଡ଼ିକ, ଏଇ ପ୍ରାକ୍ଟିସ୍ ଗୁଡ଼ିକ ଦିନକୁ ଦିନ କଣ୍ଟିନ୍ୟୁ ହେଲା, ଚାଲୁ ରହିଲା। What can we do to check such blind practices? ଆମେ ଏଇ ଅନ୍ଧ ବା ଆମେ ମିଛ ଅଭ୍ୟାସ ଗୁଡ଼ିକୁ ଆମେ କିପରି ବନ୍ଦ କରିବା? You are studying in schools. Studying ଅର୍ଥ ପଢ଼ିବା। ତୁମେ ସ୍କୁଲରେ ପଢ଼ୁଛ। You know, ତୁମେ ଜାଣିଛ। If we suffer from disease, suffer ଅର୍ଥ ଭୋଗିବା, ଫ୍ରମ୍ ଡିଜିଜ୍ ଅର୍ଥ ରୋଗ। ଯେତେବେଳେ ଆମେ କୌଣସି ରୋଗରେ ପୀଡ଼ିତ ଥାଉ, we should go to a qualified doctor. Qualified doctor ଅର୍ଥ ଜଣେ ତାଲିମ ପ୍ରାପ୍ତ ଡାକ୍ତର, ଯିଏକି ପ୍ରଶିକ୍ଷଣ ପ୍ରାପ୍ତ ଗୋଟେ ଭଲ ଡକ୍ଟରଙ୍କ ପାଖକୁ ଆମେ ଯିବା ଉଚିତ। Not to an illiterate Disari or a village quack. ଏଇ ଅଶିକ୍ଷିତ ଦିଶାରୀ ବା ଗୁଣିଆମାନଙ୍କ ପାଖକୁ ନ ଯାଇ ଆମେ ଗୋଟେ ଭଲ ଡାକ୍ତର, ପ୍ରଶିକ୍ଷିତ ତାଲିମ ପ୍ରାପ୍ତ ଡାକ୍ତରଙ୍କ ପାଖକୁ ଆମ ଚିକିତ୍ସା ପାଇଁ ଆମେ ଯିବା ଉଚିତ। As you are educated, ତୁମେ ଯେହେତୁ ଗୋଟେ ଶିକ୍ଷିତ ହିସାବରେ, ଏଜୁକେଟେଡ଼ ଅର୍ଥ ଶିକ୍ଷିତ, you have a role to play in this regard. Role ଅର୍ଥ ଭୂମିକା, ରିଗାର୍ଡ଼ ଅର୍ଥ ଏହା ଅନୁସାରେ ହେଲା। ତୁମର କ'ଣ ଏଇ ତୁମେ ଏଇ ଭୂମିକା ବହନ କରିବ ଯେହେତୁ ତୁମେ ଶିକ୍ଷିତ। Tell the people not to go to a Disari or a village quack. Tell ଅର୍ଥ କହିବା, ପିପୁଲ୍ ଅର୍ଥ ଲୋକମାନଙ୍କୁ। ଲୋକମାନଙ୍କୁ ତୁମେ କହିବ ଯେ ସେମାନେ ତାଙ୍କର ଦେହ ଖରାପ ହେଲେ, ଜ୍ୱର ହେଲେ, ଝାଡ଼ା ହେଲେ କିମ୍ବା ଯେକୌଣସି ରୋଗ ହେଲେ ସେମାନେ ଏଇ ଦିଶାରୀ ବା ଏଇ ଗୁଣିଆ ବା ଗାଁ ବୈଦ୍ୟମାନଙ୍କ ପାଖକୁ ନ ଯାଇ ଜଣେ ଭଲ ଡକ୍ଟରଙ୍କ ପାଖକୁ ଯିବେ। Ask them to go to a hospital for treatment. Hospital ଅର୍ଥ ଡାକ୍ତରଖାନା, ଟ୍ରିଟମେଣ୍ଟ ଅର୍ଥ ଚିକିତ୍ସା ପାଇଁ। ସେମାନଙ୍କୁ କହିବ ଯେ ତୁମେ ତୁମର ଚିକିତ୍ସା ପାଇଁ ତୁମେ ହସ୍ପିଟାଲକୁ ଯାଅ, ହେଲା। Talk to your classmates. Classmates ଅର୍ଥ ସହପାଠୀ, ଟକ୍ ଅର୍ଥ କଥା ହେବା। ତୁମେ ତୁମର ସହପାଠୀମାନଙ୍କ ସହିତ, କ୍ଲାସ୍ରେ ପଢ଼ୁଥିବା ତୁମ ସାଙ୍ଗସାଥିମାନଙ୍କ ସହିତ ଏ ବିଷୟରେ କଥା ହେବ। Form a group to fight against the bad and blind practices of branding in and around your village and locality, ହେଲା। ଫର୍ମ ଏ ଗ୍ରୁପ୍, ଗୋଟେ ଦଳ କରିକି ତୁମେ ଏଇ ଏଗେନଷ୍ଟରେ, କେଉଁ ଏଗେନଷ୍ଟରେ? ଏଇ ଯେଉଁ ଆମର ଅନ୍ଧ ପ୍ରଥା, ଏଇ ଯେଉଁ ଅନ୍ଧ ପ୍ରାକ୍ଟିସ୍, ମନ୍ଦ ପ୍ରଥା ଯେଉଁ ଅଛି, ଛୁଆମାନଙ୍କୁ ତତଲା ଲୁହାରେ ଚେଙ୍କ ଦେବା ପ୍ରଥାକୁ ଦୂର କରିବା ବିରୁଦ୍ଧରେ ତୁମେ ଏଇ ବିରୁଦ୍ଧରେ କ'ଣ କରିବ? ତୁମେ ତୁମର ଗାଁ, ତୁମର ଲୋକାଲିଟି ଅର୍ଥ ଅଞ୍ଚଳ ଚାରିଆଡ଼େ ତୁମେ ପ୍ରସାର କରିବ, ହେଲା। ତ ପିଲାମାନେ, ତୁମେ ବୁଝିଗଲ। ଏଇଭଳିଆ ଆହୁରି ଅନେକ ପ୍ରଥା ଅଛି ଆମ ସମାଜରେ, ଯେଉଁଗୁଡ଼ିକ କି ସମାଜ ଏତେ ଶିକ୍ଷିତ ହେଲା ପରେ ମଧ୍ୟ ଏବେ ମଧ୍ୟ ଚାଲିଛି, ହେଲା। ସେଗୁଡ଼ିକ ତୁମେମାନେ, ତୁମେ ତ ପାଠୁଆ ଛୁଆ, ତୁମେ ପାଠ ପଢ଼ିଛ, ତୁମେ ଭଲ କ'ଣ ଭୁଲ କ'ଣ ସବୁ ଜାଣିପାରୁଛ। ତୁମେ ତୁମ ଆଖପାଖରେ କିମ୍ବା ତୁମ ଅଞ୍ଚଳରେ ଯଦି ଏଇପରିକା କିଛି ଘଟଣା ଘଟେ, ତାହେଲେ ତୁମେ ସେମାନଙ୍କୁ ତାହା ନ କରିବା ପାଇଁ କହିବ ଏବଂ ମେଡ଼ିକାଲ ଯାଇକି, ହସ୍ପିଟାଲ ଯାଇକି ଗୋଟେ କ୍ୱାଲିଫାଏଡ଼ ଡକ୍ଟରଙ୍କ ପାଖରେ ଚିକିତ୍ସା ହେବା ପାଇଁ ପରାମର୍ଶ ଦେବ। ତ ପିଲାମାନେ, ଏ ବିଷୟଟି ଏତିକି ବୁଝିଲ। ତାପରେ ଆମେ ପଢ଼ିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ। ମାନେ 1 ନମ୍ବର କୋଶ୍ଚିନ୍ ଦେଖ। What is the topic about? ଏଇ ଟପିକ୍ଟି କାହା ବିଷୟରେ ବା କେଉଁ ବିଷୟରେ କୁହାଯାଇଛି? The topic is about the blind belief or bad practice of branding babies by hot iron rods.
for cure in and around our village and locality? ଏ ଟପିକ୍ଟି ହେଉଛି ଆମ ଅଞ୍ଚଳ ବା ଆମ ଗ୍ରାମରେ ଛୋଟ ଛୁଆମାନଙ୍କୁ ଆରୋଗ୍ୟ କରିବା ପାଇଁ ଯେଉଁ ତତଲା ଲୁହାର ଚେଙ୍କ ଦିଆଯାଏ, ସେଇ ମନ୍ଦ ଅଭ୍ୟାସ ବା ମନ୍ଦ ପ୍ରଥା ବିଷୟରେ କୁହାଯାଇଛି। Number 2, what happens to two to three babies in our state every month? ଆମ ରାଜ୍ୟରେ ପ୍ରତି ମାସରେ ଦୁଇରୁ ତିନୋଟି ଛୁଆମାନଙ୍କର କ'ଣ ଘଟିଥାଏ? Answer, in our state every month two or three babies die due to branding. ଆମ ରାଜ୍ୟରେ ପ୍ରତି ମାସ ଦୁଇଟା କିମ୍ବା ତିନିଟା ଛୁଆଙ୍କର ଏଇ ବ୍ରାଣ୍ଡିଂ ବା ଚେଙ୍କ ଦେବା ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। Number 3, when do illiterate people or grandparents call a village quack? ହେଲା, ଏଇ ଯେଉଁ ଆମର କେତେବେଳେ ଆମର ଏ ଯେଉଁ ଅଶିକ୍ଷିତ ବାପା ମା କିମ୍ବା ଲୋକମାନେ କିମ୍ବା ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ସେଇ ଭିଲେଜ୍ କ୍ୱାକ୍କୁ ଡାକିଥାନ୍ତି? Answer, the illiterate people and grandparents call a village quack when a baby has fever or any disease. ଯେତେବେଳେ ଗୋଟେ ଛୁଆକୁ ଜ୍ୱର ହୁଏ କିମ୍ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହୁଏ, ସେତେବେଳେ ଗ୍ରାମର ଯେଉଁ ଅଶିକ୍ଷିତ ଲୋକମାନେ କିମ୍ବା ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନେ ଏଇ ବୈଦ୍ୟଙ୍କୁ ଡାକିକି ଆଣିଥାନ୍ତି। Number 4, do you think it is a good practice? ତୁମେ ଭାବୁଛ କି ଏହା ଗୋଟେ ଭଲ ଅଭ୍ୟାସ? Answer, no, we think branding babies is not a good practice. ନା, ଏହା ଠିକ୍ ନୁହେଁ ଯେ ଛୋଟ ଛୁଆମାନଙ୍କୁ ଚେଙ୍କ ଦେବା ଗୋଟେ ମନ୍ଦ ପ୍ରଥା। 5, what does the village quack do? ଏ ଗାଁ ବୈଦ୍ୟମାନେ କ'ଣ କରନ୍ତି? Answer, the village quack puts hot iron rods on the stomach of the babies as a cure. ଏ ଗାଁର ବୈଦ୍ୟମାନେ ଏ ଛୋଟ ଛୁଆମାନଙ୍କ ପେଟରେ ତତଲା ଲୁହା ଛଡ଼କୁ ଗରମ କରିକି ଦେଇଦିଅନ୍ତି, କ'ଣ ଆରୋଗ୍ୟ ହେବେ ବୋଲି ତାଙ୍କ ପେଟରେ ଚେଙ୍କ ଦେଇଦିଅନ୍ତି। Number 6, why does he put the hot iron rods on the stomach of the babies? ସେମାନେ ଛୋଟ ଛୁଆମାନଙ୍କର ପେଟରେ କ'ଣ ପାଇଁ ହଟ୍ ଆଇରନ୍ ବା ତତଲା ଲୁହାକୁ ଦେଇଥାନ୍ତି? Answer, he puts hot iron rods on the stomach of the babies to cure them from the disease. ସେମାନେ ଛୁଆମାନଙ୍କୁ ଏଇ ରୋଗରୁ ଆରୋଗ୍ୟ କରିବା ପାଇଁ, ଜ୍ୱର ଭଲ କରିବା ପାଇଁ ତତଲା ଲୁହାର ଚେଙ୍କ ଛୁଆମାନଙ୍କ ପେଟରେ ଦେଇଥାନ୍ତି। Number 7, do the babies get well? What happens to them? ଛୁଆମାନେ ଏଥିରେ ଭଲ ହେଇଥାନ୍ତି କି ବା ତାଙ୍କର କ'ଣ ହୋଇଥାଏ, ସେମାନଙ୍କର କ'ଣ ହୁଏ? Answer, no, the babies do not get well. Instead of getting well, they die. ନା, ପିଲାମାନେ ଏଥିରେ ଭଲ ହୋଇନଥାନ୍ତି। ଭଲ ହେବା ପରିବର୍ତ୍ତେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। Number 8, where should we go to if we are suffer from a disease? ଆମକୁ ଯେତେବେଳେ ଜ୍ୱର ହୁଏ କିମ୍ବା କୌଣସି ରୋଗରେ ଆମେ ପୀଡ଼ିତ ଥାଉ, ତାହେଲେ ଆମେ କେଉଁଠାକୁ ଯିବା ଉଚିତ? Answer, if we suffer from a disease, we should go to a qualified doctor. ଆମେ ଯେତେବେଳେ ରୋଗରେ ପୀଡ଼ିତ ହେବା, ତାହେଲେ ଆମକୁ ଜଣେ କ୍ୱାଲିଫାଏଡ଼୍, ତାଲିମପ୍ରାପ୍ତ ଡାକ୍ତରଙ୍କ ପାଖକୁ ଯିବା ଉଚିତ। Number 9, who should not we go to? ଆମେ କାହା ପାଖକୁ ଯିବା ଉଚିତ ନୁହେଁ? Answer, we should not go to a village quack, the Disari. ଆମେ ଏଇ ଯେଉଁ ଗାଁରେ ଥିବା ବୈଦ୍ୟ ବା ଗୁଣିଆ ବା ଦିଶାରୀ, ଏମାନଙ୍କ ପାଖକୁ ଯିବା ଉଚିତ ନୁହେଁ। Number 10, what have you got to do? Why? ହେଲା, ତୁମେ କ'ଣ କରିବା ପାଇଁ ଚାହୁଁଛ, ହେଲା, କ'ଣ କରିପାରିବ ବା କାହିଁକି? We have to work to check such blind practices because these practices do harm to our society. ଆମେ ଏଇ ମନ୍ଦ ପ୍ରଥା ବା ମନ୍ଦ ଅଭ୍ୟାସ ଗୁଡ଼ିକ ବନ୍ଦ କରିବା ପାଇଁ ଆମ ସୋସାଇଟିରେ ଚେଷ୍ଟା କରିବା, କାହିଁକିନା ଏଗୁଡ଼ିକ ଆମ ସମାଜ ପାଇଁ କ୍ଷତିକାରକ ଅଟେ। 2, what should you tell the people? ତୁମେ ଲୋକମାନଙ୍କୁ କ'ଣ କହିବା ଉଚିତ? Answer, we should tell the people to go to a qualified doctor, not to a village quack or Disari, if anybody suffers from illness. ହେଲା, ଆମେ ଲୋକମାନଙ୍କୁ ଏହା କହିବା ଉଚିତ ଯେ ତୁମେ ଯେତେବେଳେ ରୋଗରେ ପୀଡ଼ିତ ହେଉଛ, ସେତେବେଳେ ତୁମେ ଏହି ଦିଶାରୀ ବା ଭିଲେଜ୍ କ୍ୱାକ୍ ମାନଙ୍କ ପାଖକୁ ନ ଯାଇକି ଡାକ୍ତରଖାନାକୁ ଯାଇକି ଡକ୍ଟରଙ୍କ ସହିତ କ'ଣ ପରାମର୍ଶ କରି ଚିକିତ୍ସିତ ହୁଅ। Number 12, what do you think is a better place to go to, a village quack Or a doctor? ତୁମେ କ'ଣ ଭାବୁଛ ଯେ ଯେତେବେଳେ ଆମେ ରୋଗରେ ପଡ଼ିବା, ସେ ଗାଁ ବୈଦ୍ୟଙ୍କ ପାଖକୁ ଯିବା ନା ଡାକ୍ତରଙ୍କ ପାଖକୁ ଯିବା? Answer: We think it is better to go to a qualified doctor, not to an illiterate village quack or disari. ଆମେ ଭାବୁଛୁ ଯେ ଆମକୁ କ'ଣ ଗୋଟେ କ୍ୱାଲିଫାଏଡ଼ ଡକ୍ଟରଙ୍କ ପାଖକୁ ଯିବା ବେଟର୍ ହେବ, ଆମେ ଏଇ ଯେଉଁ ଅଶିକ୍ଷିତ ଭିଲେଜ୍ କ୍ୱାକ୍ ବା ଦିଶାରୀମାନଙ୍କ ପାଖକୁ ଯିବା ନାହିଁ। Number 13, what should we do, you do? ତୁମେ କ'ଣ କରିବା ଉଚିତ? Answer: We should talk to our classmates and form a group to fight against the blind or bad practice of branding babies in and around our village and locality. ଆମେମାନେ ଆମ କ୍ଲାସମେଟ୍ ବା ସହପାଠୀମାନଙ୍କ ସହିତ ମିଶି ଗୋଟେ ଦଳ ଗଢ଼ିବୁ ଏବଂ ଏଇ ଆମ ସମାଜରେ ଯେଉଁ ଚାଲିଛି ଏଇ ଖରାପ ଅଭ୍ୟାସ, ଖରାପ ପ୍ରଥା ଯେଉଁ ଚାଲିଛି, ସେ ବ୍ରାଣ୍ଡିଂ ବେବିଜ୍ ବା ତତଲା ଲୁହାରେ ଚେଙ୍କ ଦେବା ଛୁଆମାନଙ୍କୁ, ଏଇ ଜିନିଷ ପ୍ରତି ଆମେ ଗାଁ ଏବଂ ଆମ ଆଖପାଖ ଅଞ୍ଚଳରେ ନ ହେବା ପାଇଁ, କିପରି ନ ବ୍ୟାପିବ, ସେ ବିଷୟ ବିରୋଧରେ ଲଢ଼େଇ କରିବୁ ଏବଂ ଆମ ସମାଜରୁ ଏହାକୁ ଦୂରେଇ ଦେବୁ। ତାହେଲେ ପିଲାମାନେ, ଏଇ ଟପିକ୍ରେ ତୁମର ମୋଟ 13ଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଥିଲା, ଆମେ ସବୁ ଡିସ୍କସନ୍ କଲେ। ତ ପିଲାମାନେ, ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ, ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତ ରହୁଛି, ଧନ୍ୟବାଦ।